ହ୍ୟାଲୋ ପିଲାମାନେ, ଗତଥର ଆମେ ବନ୍ଧନୀର ଆବଶ୍ୟକତା କ'ଣ ତାହା ସମ୍ପର୍କରେ ଆଲୋଚନା କରିଥିଲେ। ଆଜି ଆମେ ବିଭିନ୍ନ ପ୍ରକାରର ବନ୍ଧନୀ ଓ ତାର ବ୍ୟବହାର ସମ୍ପର୍କରେ ଆଲୋଚନା କରିବା। ବନ୍ଧନୀର ପ୍ରକାରଭେଦ। ପିଲାମାନେ ଜାଣିଛ, ବନ୍ଧନୀ ହେଉଛି ଚାରି ପ୍ରକାରର, ସେଗୁଡ଼ିକୁ ଆମେ ଦେଖିନେବା। ବନ୍ଧନୀ ଚାରି ପ୍ରକାରର, ଯଥା ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗ ବନ୍ଧନୀ। ବନ୍ଧନୀ ଗୁଡ଼ିକର କ୍ରମ, ଅର୍ଥାତ୍ ଗୋଟିଏ ପରିପ୍ରକାଶରେ ଯଦି ଏକାଧିକ ବନ୍ଧନୀ ବ୍ୟବହାର କରାଯାଇଥାଏ, ତେବେ କ୍ରମାନ୍ୱୟରେ ଆମେ ପ୍ରଥମେ ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ ଓ ଶେଷରେ ବର୍ଗ ବନ୍ଧନୀର କାର୍ଯ୍ୟ କରିବା। ପିଲାମାନେ, ଆମେ ମନେ ରଖିବା, ଯେଉଁ ପରିପ୍ରକାଶରେ ଗୋଟିଏ ବନ୍ଧନୀର ଆବଶ୍ୟକତା ଥାଏ ସେଠାରେ ଚନ୍ଦ୍ର ବନ୍ଧନୀ ବ୍ୟବହାର କରାଯାଏ। ଯଦି ଦୁଇଟି ବନ୍ଧନୀର ଆବଶ୍ୟକତା ଥିଲେ ଚନ୍ଦ୍ର ବନ୍ଧନୀ ଓ କୁଟିଳ ବନ୍ଧନୀର ବ୍ୟବହାର କରାଯାଏ। ଯଦି ତିନୋଟି ବନ୍ଧନୀର ଆବଶ୍ୟକ ଥିଲେ ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗ ବନ୍ଧନୀର ବ୍ୟବହାର କରାଯାଇଥାଏ। ଯଦି ଚାରୋଟି ବନ୍ଧନୀର ବ୍ୟବହାର କରାଯାଇଥାଏ ବା ଆବଶ୍ୟକ ଥାଏ, ସେହି କ୍ଷେତ୍ରରେ ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗ ବନ୍ଧନୀର ବ୍ୟବହାର କରାଯାଇଥାଏ। ଏକ ଉଦାହରଣ ସାହାଯ୍ୟରେ ବନ୍ଧନୀର ବ୍ୟବହାର ଶିଖିବା। ପିଲାମାନେ, ଏହି ଉଦାହରଣରେ କେତୋଟି ବନ୍ଧନୀ ବ୍ୟବହାର କରାଯାଇଛି? ଦୁଇଟି, ଗୋଟିଏ ଚନ୍ଦ୍ର ବନ୍ଧନୀ ଓ ଅନ୍ୟଟି କୁଟିଳ ବନ୍ଧନୀ। ଓ ସବୁଠାରୁ ଭିତର ପାଖରେ କେଉଁ ବନ୍ଧନୀ ରହିଛି? ଚନ୍ଦ୍ର ବନ୍ଧନୀ। ଚନ୍ଦ୍ର ବନ୍ଧନୀ ମଧ୍ୟରେ କେତୋଟି ଗାଣିତିକ ପ୍ରକ୍ରିୟା ରହିଛି? ଦୁଇଟି, ଗୋଟିଏ ଗୁଣନ, ଅନ୍ୟଟି ମିଶାଣ। ଆଚ୍ଛା ପିଲାମାନେ, ଆମେ ମନେ ରଖିଛେ ଗୋଟିଏ ବନ୍ଧନୀ ମଧ୍ୟରେ ଯଦି ଏକାଧିକ ଗାଣିତିକ ପ୍ରକ୍ରିୟା ବ୍ୟବହାର କରାଯାଇଥାଏ, ତେବେ କ୍ରମାନ୍ୱୟରେ ଆମେ ପ୍ରଥମେ ହରଣ, ତାପରେ ଗୁଣନ, ତାପରେ ମିଶାଣ ଓ ଶେଷରେ ଆମେ ଫେଡ଼ାଣ କାର୍ଯ୍ୟ କରିବା। ତେଣୁ ଏଠି ଆମେ ପ୍ରଥମେ ଗୁଣନ କରିବା। 81 ହରଣ କୁଟିଳ ବନ୍ଧନୀର ଆରମ୍ଭ 29 ଫେଡ଼ାଣ ଚନ୍ଦ୍ର ବନ୍ଧନୀର ଆରମ୍ଭ 8 ଗୁଣନ 2 ସମାନ 16 ମିଶାଣ 4 ଚନ୍ଦ୍ର ବନ୍ଧନୀ ଶେଷ ଓ କୁଟିଳ ବନ୍ଧନୀ ଶେଷ। ବର୍ତ୍ତମାନ ଆମେ ଯୋଗ କରିବା। 81 ହରଣ କୁଟିଳ ବନ୍ଧନୀର ଆରମ୍ଭ 29 ଫେଡ଼ାଣ 16 ମିଶାଣ 4 ସମାନ 20 କୁଟିଳ ବନ୍ଧନୀ ଶେଷ। 81 ହରଣ 29 ଫେଡ଼ାଣ 20 ସହ ସମାନ 9। 81 ହରଣ 9 ସହ ସମାନ 9। ପିଲାମାନେ, ଏଠି ଆମେ ଦେଖିଲେ ଚନ୍ଦ୍ର ବନ୍ଧନୀ ମଧ୍ୟରେ ଥିବା ଗାଣିତିକ ପ୍ରକ୍ରିୟା ସମାପନ ପରେ ଆମେ ଚନ୍ଦ୍ର ବନ୍ଧନୀକୁ ଉଠାଇ ନେଲେ। ଠିକ୍ ସେହିପରି କୁଟିଳ ବନ୍ଧନୀ ମଧ୍ୟରେ ଥିବା ଗାଣିତିକ ପ୍ରକ୍ରିୟା ସମାପନ ପରେ କୁଟିଳ ବନ୍ଧନୀକୁ ମଧ୍ୟ ଆମେ ଉଠାଇ ନେଲେ। ତେଣୁ ଆମେ ଏହି ସିଦ୍ଧାନ୍ତରେ ଉପନୀତ ହେଲେ ଯେ କେତେ ଗୁଡ଼ାଏ ସଂଖ୍ୟାର ଏକ ପରିପ୍ରକାଶରେ ଏକାଧିକ ବନ୍ଧନୀର ବ୍ୟବହାର ହୋଇଥିଲେ ପ୍ରଥମେ ସବୁଠାରୁ ଭିତରେ ଥିବା ବନ୍ଧନୀ ମଧ୍ୟସ୍ଥ ସଂଖ୍ୟାର ହିସାବ କରାଯାଇ କ୍ରମାନ୍ୱୟରେ ସମସ୍ତ ବନ୍ଧନୀ ଉଠାଇ ଦିଆଯାଇଥାଏ। ଅନ୍ୟ ଏକ ଉଦାହରଣର ସମାଧାନ କରିବା। ଏହି ଉଦାହରଣରେ କେତୋଟି ବନ୍ଧନୀ ବ୍ୟବହାର କରାଯାଇଛି? ଚାରୋଟି: ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗ ବନ୍ଧନୀ। ଆମେ ଜାଣିଛେ ଯଦି ଗୋଟିଏ ପରିପ୍ରକାଶରେ ଏକାଧିକ ବନ୍ଧନୀ ବ୍ୟବହାର କରାଯାଇଥିଲେ କ୍ରମାନ୍ୱୟରେ ପ୍ରଥମେ ଆମେ ରେଖା ବନ୍ଧନୀ, ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ ଓ ଶେଷରେ ବର୍ଗ ବନ୍ଧନୀର କାର୍ଯ୍ୟ କରିବା। ତେଣୁ ବର୍ତ୍ତମାନ ଆମେ ରେଖା ବନ୍ଧନୀ ମଧ୍ୟସ୍ଥ ସଂଖ୍ୟାର ଆମେ ହିସାବ କରିବା। 3 ମିଶାଣ 1 ସମାନ 4। ତାପରେ ଆମେ ଚନ୍ଦ୍ର ବନ୍ଧନୀ ମଧ୍ୟରେ ଥିବା ପ୍ରକ୍ରିୟାକୁ କାର୍ଯ୍ୟ କରିବା। 20 ହରଣ 4 ସମାନ 5। ଯେହେତୁ ଗୋଟିଏ ସଂଖ୍ୟା ପାଇଲେ, ତେଣୁ ଏଠି ଆମେ ଚନ୍ଦ୍ର ବନ୍ଧନୀକୁ ଉଠେଇ ନେବା। ବର୍ତ୍ତମାନ କୁଟିଳ ବନ୍ଧନୀ ମଧ୍ୟରେ ଥିବା ପ୍ରକ୍ରିୟାକୁ କାର୍ଯ୍ୟ କରିବା। 7 ଫେଡ଼ାଣ 5 ସମାନ 2। ଓ ଶେଷରେ ବର୍ଗ ବନ୍ଧନୀ ମଧ୍ୟରେ ଥିବା କାର୍ଯ୍ୟକୁ ସମାପନ କରିବା। 9 ଗୁଣନ 2 ସମାନ 18। ଆସ ପିଲାମାନେ, ଅନ୍ୟ ଏକ ଉଦାହରଣରେ ଆମେ ସମାଧାନ କରିବା। ଏହି ଉଦାହରଣରେ କେତୋଟି ବନ୍ଧନୀ ରହିଛି? ଚାରୋଟି। ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗ ବନ୍ଧନୀ। ଆମେ ଜାଣିଛେ, ପ୍ରଥମେ ଆମେ ରେଖା ବନ୍ଧନୀ ମଧ୍ୟସ୍ଥ ସଂଖ୍ୟାର ଆମେ ହିସାବ କରିବା। ଏହି ପରିପ୍ରକାଶରେ କେତୋଟି ରେଖା ବନ୍ଧନୀ ରହିଛି? ତିନୋଟି। ଏହି ତିନୋଟି ରେଖା ବନ୍ଧନୀ ମଧ୍ୟସ୍ଥ ସଂଖ୍ୟାର ଆମେ ବର୍ତ୍ତମାନ ହିସାବ କରିବା। 3 ଗୁଣନ 2, 2 ଗୁଣନ ରେଖା ବନ୍ଧନୀ ମଧ୍ୟରେ ରହିଛି 6 ଫେଡ଼ାଣ 3। କେତେ ପିଲାମାନେ? 6 ଫେଡ଼ାଣ 3 ସମାନ 3। ବର୍ତ୍ତମାନ ଆମେ ଏହି ରେଖା ବନ୍ଧନୀକୁ ଉଠେଇ ନେଲେ। 15 ହରଣ ଏହି ରେଖା ବନ୍ଧନୀରେ 8 ଫେଡ଼ାଣ 3 ରହିଛି। 8 ଫେଡ଼ାଣ 3 କେତେ? 5। ବର୍ତ୍ତମାନ ଏହି ରେଖା ବନ୍ଧନୀକୁ ମଧ୍ୟ ଆମେ ଉଠେଇ ନେଲେ। 12 ହରଣ ଓ ଶେଷ ରେଖା ବନ୍ଧନୀରେ ଅଛି 4 ଫେଡ଼ାଣ 2 ସମାନ 2। ବର୍ତ୍ତମାନ ଏହି ରେଖା ବନ୍ଧନୀକୁ ମଧ୍ୟ ଉଠେଇ ନେଲେ। ଯେପରି ଆମର ଚନ୍ଦ୍ରବନ୍ଧନୀ ରହିଛି, ଠିକ ସେହିପରି ଆମେ ଚନ୍ଦ୍ରବନ୍ଧନୀ ରଖିନେବା। ଆଚ୍ଛା ପିଲାମାନେ, ବର୍ତ୍ତମାନ ରେଖା ବନ୍ଧନୀର କାର୍ଯ୍ୟ ସରିଗଲା। ବର୍ତ୍ତମାନ ଆମେ କେଉଁ ବନ୍ଧନୀ ବ୍ୟବହାର କରିବା? ବର୍ତ୍ତମାନ ଆମେ ଚନ୍ଦ୍ର ବନ୍ଧନୀର କାର୍ଯ୍ୟ ସମାପନ କରିବା। 3 ଗୁଣନ 2, 2 ଗୁଣନ 3 ସମାନ କେତେ? 6। ବର୍ତ୍ତମାନ ଚନ୍ଦ୍ର ବନ୍ଧନୀକୁ ମଧ୍ୟ ଆମେ ଉଠେଇ ନେଲେ। ଠିକ ସେହିପରି ଏହି ଚନ୍ଦ୍ରବନ୍ଧନୀ ମଧ୍ୟରେ ରହିଛି 15 ହରଣ 5 କେତେ ପିଲାମାନେ? 3। ଏଠି ମଧ୍ୟ ଆମେ ଚନ୍ଦ୍ରବନ୍ଧନୀକୁ ଉଠେଇ ନେଲେ। ମିଶାଣ ଏହି ଚନ୍ଦ୍ରବନ୍ଧନୀ ରହିଛି 12 ହରଣ 2 ସମାନ 6। ପିଲାମାନେ, ଆମେ ପ୍ରଥମେ ରେଖାବନ୍ଧନୀ ଓ ଚନ୍ଦ୍ରବନ୍ଧନୀର କାର୍ଯ୍ୟ ସମାପନ କଲେ। ବର୍ତ୍ତମାନ ଆମେ କେଉଁ ବନ୍ଧନୀର କାର୍ଯ୍ୟ କରିବା? କୁଟିଳ ବନ୍ଧନୀ। ଏଠି ଆମର ଦୁଇଟି କୁଟିଳ ବନ୍ଧନୀ ରହିଛି। ଦୁଇଟି କୁଟିଳ ବନ୍ଧନୀ ମଧ୍ୟରେ ପ୍ରଥମ କୁଟିଳ ବନ୍ଧନୀରେ କେତୋଟି ଗାଣିତିକ ପ୍ରକ୍ରିୟା ରହିଛି? ଦୁଇଟି। ଗୋଟିଏ ଗୁଣନ, ଅନ୍ୟଟି ଫେଡ଼ାଣ। ତୁମେମାନେ କୁହ, କେଉଁ ଗାଣିତିକ ପ୍ରକ୍ରିୟାକୁ ପ୍ରଥମେ ଆମେ କରିବା? ଗୁଣନ। 3 ଗୁଣନ 2 ସମାନ 6, ଫେଡ଼ାଣ 6, 3 ମିଶାଣ 6। ବର୍ତ୍ତମାନ ଏଠି ମଧ୍ୟ ଆମେ ରଖିନେଲେ। ବର୍ତ୍ତମାନ ଏହି ଦୁଇଟି କୁଟିଳ ବନ୍ଧନୀ ମଧ୍ୟରେ ଥିବା ପ୍ରକ୍ରିୟାକୁ ଏକାଥରକେ କରିନେବା। 6 ଫେଡ଼ାଣ 6 ସମାନ 0। ଯେହେତୁ ଗୋଟିଏ ସଂଖ୍ୟା ପାଇଗଲେ, ତେଣୁ ଏହି କୁଟିଳ ବନ୍ଧନୀକୁ ମଧ୍ୟ ଆମେ ଉଠେଇ ନେବା। ଠିକ ସେହିପରି 3 ମିଶାଣ 6 9। ଓ ଶେଷରେ ରହିଲା ବର୍ଗ ବନ୍ଧନୀଟି। ଯେହେତୁ ଆମେ ଗୋଟିଏ ସଂଖ୍ୟା ପାଇଗଲେ, ତେଣୁ ବର୍ତ୍ତମାନ ଏହି ବର୍ଗ ବନ୍ଧନୀକୁ ମଧ୍ୟ ଆମେ ଉଠେଇ ନେବା। ଆମେ ପାଇଲେ 9। ପିଲାମାନେ, ଆଜି ଆମେ କଣ ଶିଖିଲେ? ବନ୍ଧନୀ ଚାରି ପ୍ରକାରର, ଯଥା ରେଖା ବନ୍ଧନୀ, ଚନ୍ଦ୍ର ବନ୍ଧନୀ, କୁଟିଳ ବନ୍ଧନୀ ଓ ବର୍ଗ ବନ୍ଧନୀ। ବନ୍ଧନୀର କ୍ରମ ମଧ୍ୟ ଆଲୋଚନା କଲେ। ଯଦି ଗୋଟିଏ ଗାଣିତିକ ପରିପ୍ରକାଶରେ ଏକାଧିକ ବନ୍ଧନୀ ବ୍ୟବହାର କରାଯାଇଥିଲେ, ପ୍ରଥମେ ସବୁଠାରୁ ଭିତର ପାଖରେ ଥିବା ବନ୍ଧନୀ ଅର୍ଥାତ୍ ରେଖା ବନ୍ଧନୀ ମଧ୍ୟସ୍ଥ ସଂଖ୍ୟାର ହିସାବ କରାଯାଏ। ତାପରେ ଚନ୍ଦ୍ର ବନ୍ଧନୀ, ତାପରେ କୁଟିଳ ବନ୍ଧନୀ, ଓ ଶେଷରେ ବର୍ଗ ବନ୍ଧନୀ ମଧ୍ୟସ୍ଥ ସଂଖ୍ୟାର ହିସାବ କରାଯାଇଥାଏ। ପିଲାମାନେ, ଆଉ କଣ ଶିଖିଲେ? ଯେତେବେଳେ ଯେଉଁ ବନ୍ଧନୀର କାର୍ଯ୍ୟ ସରିଯାଏ, ସେତେବେଳେ ସେଇ ବନ୍ଧନୀକୁ ଉଠାଇ ଦିଆଯାଏ। ଆଜି ଏତିକି,